ଆଉ ଦିନ କେଇଟା ପରେ ରଙ୍ଗର ପର୍ବ ହୋଲି। ଏହାକୁ ଦୃଷ୍ଟିରେ ରଖି ସହରର ବିଭିନ୍ନ ଛକ ବଜାରରେ ଖୋଲିଯାଇଛି ରଙ୍ଗର ସମ୍ଭାର। ଭଳିକି ଭଳି ରଙ୍ଗର ଅବିର, ପିଚକାରୀ, ଟୋପି, ମୁଖା, ଚଷମା ଆଦି ବହୁ ସାମଗ୍ରୀ ବିକ୍ରି ହେଉଛି। ଗ୍ରାହକଙ୍କ ଭିଡ଼ ମଧ୍ୟ ବଢ଼ିଲାଣି। ତେଣୁ ବାଲେଶ୍ୱରର ଷ୍ଟେସନ ଛକ, ସିନେମା ଛକ, ଫାଣ୍ଡି ଛକ ସମେତ ଗଳିକନ୍ଦିରେ ରଙ୍ଗର ପସରା ଖୋଲିଯାଇଛି। ତେବେ ରାସାୟନିକ ରଙ୍ଗ ଅପେକ୍ଷା ପ୍ରାକୃତିକ ରଙ୍ଗରେ ହୋଲି ଖେଳିବା ଲାଗି ଅନେକ ଗୁରୁତ୍ୱ ଦେଉଥିବାରୁ ବ୍ୟବସାୟୀମାନେ ହର୍ବାଲ ରଙ୍ଗ ବିକ୍ରି ଉପରେ ଗୁରୁତ୍ୱ ଦେଉଛନ୍ତି। କେତେକ ବ୍ୟବସାୟୀ କେବଳ ଅବିର ଓ ହର୍ବାଲ ରଙ୍ଗ ରଖିଛନ୍ତି।
ତ ନୂଆ ଡ୍ରେସ୍ ଘର ପାଇଁ ସମସ୍ତଙ୍କ ପାଇଁ କିଣିବା ଆଉ ରଙ୍ଗ ମାନେ ବିଚିତ୍ର ବିଭିନ୍ନ ରଙ୍ଗ ଅବିରକୁ ନେଇକି ଆମେ ରଙ୍ଗୋଲି ହେଇକି ବହୁତ ମାନେ ମନ ଉତ୍ସାହିତ ସହିତ ଆମେ ହୋଲିକି ପାଳନ କରୁଛୁ, ସ୍ୱାଗତ କରୁଛୁ ହେଲା। ତ ସମାଜକୁ ଗୋଟିଏ ଅନୁରୋଧ କରୁଛି, ତ କେମିକାଲ ଜିନିଷ କୌଣସି ୟୁଜ୍ କରନ୍ତୁ ନାହିଁ। ତ ଅବିର ଛୁଆମାନଙ୍କ ଆଖି ଫାଖିରେ ପଡ଼ିକି ବହୁତ କ୍ଷତିକାରକ ହେଉଛି। ତ ସେଥିପାଇଁ ଆମେ କେମିକାଲ ଜିନିଷଠୁ ଦୂରେଇକି ରହିବା। ହଁ, ହୋଲିରେ ଆମେ ରାଧାକୃଷ୍ଣଙ୍କୁ ମିଳନକୁ ଜଡ଼ିତ କରିଥାଉ ଆଉ ବହୁତ ଉତ୍ସାହିତ ହେଇକି ମାନେ ଠାକୁରଙ୍କୁ ଡାକିଥାଉ ଆଉ ବହୁତ ମାନେ ମେଳନ ଫେଳନରେ ବହୁତ ବହୁତ ମସ୍ତିରେ ରହିଥାଉ ଆଉ।
ଅବିର ରଙ୍ଗ 100 ଗ୍ରାମକୁ 10ରୁ 15 ଟଙ୍କା ରହିଥିବା ବେଳେ ହର୍ବାଲ ରଙ୍ଗ ପ୍ୟାକେଟ୍ 30 ଟଙ୍କାରୁ ଆରମ୍ଭ ହେଉଛି। ତେବେ ପୂର୍ବରୁ ସ୍ପାଇଡରମ୍ୟାନ୍, ରଙ୍ଗିଲା କେଶ ସହିତ ବିଭିନ୍ନ ପ୍ରକାର ରଙ୍ଗ ବେରଙ୍ଗର କେଶ ବଜାରକୁ ଆସିଥିବା ବେଳେ ଏଥର କିନ୍ତୁ ଗରିଲା, ମିକି ମାଉସ୍, ପାତିମାଙ୍କଡ଼ ଓ ବାଘମୁଖା ଆସିଛି। ଏଗୁଡ଼ିକ ଦାମ ମଧ୍ୟ 30 ଟଙ୍କାରୁ ଆରମ୍ଭ ହୋଇ 100 ଟଙ୍କା ପର୍ଯ୍ୟନ୍ତ ରହିଛି।
ହୋଲି ପର୍ବ ପାଳନ କରାଯାଏ ଏଥିପାଇଁ ଯେ ଶ୍ରୀକୃଷ୍ଣ ମଥୁରାରେ ଜନ୍ମ ହେବା ପରେ ତାଙ୍କ ରାସଲୀଳାର, ସେଥିପାଇଁ ହୋଲି ପର୍ବ ତାକୁ ପାଳନ କରାଯାଏ ଏବଂ ସ୍ନେହ ମମତା ସମସ୍ତଙ୍କ ଦେହରେ ରହିବ ଏବଂ ଭାଇ ଭାଇ ମଧ୍ୟରେ ସ୍ନେହ ମମତା ରହିବା ସକାଶେ ହୋଲି ପର୍ବକୁ ପାଳନ। ହୋଲି ଶ୍ରୀକୃଷ୍ଣଙ୍କୁ ପୂଜା କରାଯାଏ, ରାଧାକୃଷ୍ଣ ପୂଜା କରାଯାଏ, ଆଉ ଅଲଗା ଠାକୁର ଯେତେ ସବୁ ଠାକୁର ଅଛନ୍ତି ସବୁ, କିନ୍ତୁ ମେନ୍ ହେଉଛି ଶ୍ରୀକୃଷ୍ଣଙ୍କର ହେଉଛି ହୋଲି ପର୍ବଟା। ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ମିଳନ, ଯୁଗ୍ମ ମିଳନ ସେଇଟାକୁ କରାଯାଏ।
ବିଶେଷ କରି ହୋଲିକୁ ନଜରରେ ରଖି ପିଲାଙ୍କ ପାଇଁ କାର୍ଟୁନ ଓ କଣ୍ଢେଇର ପାଣି ବ୍ୟାଗ୍ ସହିତ ବିଭିନ୍ନ ପ୍ରକାରର ବନ୍ଧୁକ, ପିଚକାରୀ ବଜାରକୁ ଆସିଛି। ଚଳିତ ବର୍ଷ ନୂଆ ଡିଜାଇନର ପ୍ରାୟ 10ରୁ 12 ପ୍ରକାରର ନୂଆ ବନ୍ଧୁକ ପିଚକାରୀ ଆସିଛି। ଏଗୁଡ଼ିକର ଦର 30 ଟଙ୍କାରୁ ଆରମ୍ଭ ହୋଇ 150 ଟଙ୍କା ପର୍ଯ୍ୟନ୍ତ ରହିଛି। ତେଣୁ ଗ୍ରାହକମାନେ ଉତ୍ସାହର ସହିତ ରଙ୍ଗ ପିଚକାରୀ ଏବଂ ଅବିରମାନ କିଣୁଥିବା ଦେଖିବାକୁ ମିଳିଛି।
ଏ ବର୍ଷର ହୋଲି ବେପାର ବହୁତ ମାନେ ପରଫେକ୍ଟ ୱେରେ ପୁରା ଚାଲିଛି। ଯେତିକି ଆମେ ଭାବୁଥିଲେ ଯେ ହେବନି ବୋଲି କି ବର୍ଷା ଫର୍ଷା ପାଇଁ ଆମେ ଯେଉଁଟା ଇମାଜିନ୍ କରୁଥିଲେ ହେବନି, କିନ୍ତୁ ଏବେ ୱେଦର ଉପରେ ଡିପେଣ୍ଡ କରେ। ୱେଦର ବି ବହୁତ ଭଲ ହେଇଗଲାଣି, ଭାବୁଛେ ବହୁତ ସୁନ୍ଦର ହେବ। କଲର୍ ବହୁତ ଭେରାଇଟିର ଏ ବର୍ଷ ଆସିଛି। ଯେତିକି ଆମେ ଆପ୍ରୋକ୍ସିମେଟ୍ ଭାବିଥିଲେ ଯେ ଦୁଇ ତିନିଟା ଭେରାଇଟିର ଆସିବା କଥା, କିନ୍ତୁ ଏଥର ଯେତେବେଳେ ମାର୍କେଟିଂ କରିବା ପାଇଁ ଗଲୁ, ବହୁତ ଅଲଗା ଅଲଗା ପ୍ରକାରର ଭେରାଇଟିର କଲର୍ ସବୁ ପାଇଲୁ ଆମେ। ଗୋଟେ ଆରାରୁଟ୍ ଆସିଛି, ଯେଉଁଟା ହର୍ବଲ ଆମେ କହୁଛେ, ହର୍ବଲ ସହିତ ଗୋଟେ ସେଣ୍ଟେଡ଼ କଲର୍ ଆସୁଛି, ଯେଉଁଟା ଆରାରୁଟ୍ ସହିତ ମାନେ ମିକ୍ସ ହେଇକି ଆସୁଛି। ସେଇଟା ବହୁତ ପରଫେକ୍ଟ କଲର୍ଟା ଖେଳିବା ପାଇଁ। ତା ଛଡ଼ା ଆଉ ଯେଉଁଟା ଆସୁଛି କମ୍ ଦାମରେ କିଛି ରଙ୍ଗ ବି ଆସିଛି, ଯେଉଁଟା ଛୋଟ ମୋଟ ବେପାରୀ ନେଉଛନ୍ତି ତାଙ୍କର ବେପାର କରିବା ପାଇଁ। କେମିକାଲ ଟୋଟାଲ ମାର୍କେଟରେ ମାନେ ଡିମାଣ୍ଡ ହିଁ ନାହିଁ। ଆମେ ଯେହେତୁ ଗୋଟେ ଦୋକାନ କରୁଛୁ, ତ କିଛି କିଛି ରଖିଛୁ, କିନ୍ତୁ ଡିମାଣ୍ଡରେ ହିଁ ନାହିଁ। କେହି ଚାହୁଁନାହାନ୍ତି ସେ ଜିନିଷ ନେବା ପାଇଁ। ଯେତେ ବି ଆସୁଛି, ଇମ୍ପୋର୍ଟାନ୍ସ ସବୁବେଳେ ରହୁଛି ହର୍ବଲ ଉପରେ, ଆଉ ବେସିକାଲି ରହୁଛି ଯେଉଁଟା ଆରାରୁଟ୍ର ମିକ୍ସ ଅଛି କଲର୍, ସେଇଟା ରହୁଛି। ବହୁତ ଭେରାଇଟିର ମୁଖା, ଟୋପି, ସବୁ ଭେରାଇଟିର ଜିନିଷ ରହୁଛି। ଆଉ ଏ ବର୍ଷ ବେସିକାଲି ବନ୍ଧୁକ ଉପରେ ବହୁତ ଡିଜାଇନର ଆଉ ବହୁତ ଭେରାଇଟିର ବନ୍ଧୁକ ଆସିଛି। ଡିମାଣ୍ଡ ସବୁ ରହୁଛି, କିନ୍ତୁ ଛୋଟ ପିଲାମାନଙ୍କ ପାଇଁ ବନ୍ଧୁକ, ବଡ଼ ଲୋକଙ୍କ ପାଇଁ ଯେଉଁଟା ଆମେ ପୁଷବ୍ୟାକ୍ ଯେଉଁଟା କହୁଛେ ପିଚକାରୀ, ସେଇଟା ରହୁଛି। ଆଉ ବଡ଼ ଲୋକମାନଙ୍କ ପାଇଁ ହେୟାର, ଟୋପି ଆଉ ମୁଖା ସବୁ ବିଭିନ୍ନ ଭେରାଇଟିର, ଯେମିତି ବାଘ, ଭାଲୁ, ଏଇସବୁ ଟାଇପ୍ର ମୁଖା ବଡ଼ ବଡ଼ ଲୋକମାନଙ୍କ ପାଇଁ। ବେପାର ବହୁତ ସୁନ୍ଦର ଚାଲିଛି ଭଗବାନଙ୍କ ଆଶୀର୍ବାଦରୁ। ରେଟ୍, ଅଭିର ରେଟ୍ ଅଛି 16 ଟଙ୍କା ପାଖରୁ ଆରମ୍ଭ କରିକି 100 ଟଙ୍କା ପର୍ଯ୍ୟନ୍ତ କେଜି ଅଭିରର ରେଟ୍ ଅଛି। ଆଉ ଟୋପି ସବୁ 5 ଟଙ୍କା ପାଖରୁ ଆରମ୍ଭ କରିକି 250, 300 ଟଙ୍କା ପର୍ଯ୍ୟନ୍ତ ଟୋପି ରହିଛି। ବନ୍ଧୁକ ପିଚକାରୀ 40 ଟଙ୍କା ପାଖରୁ ଆରମ୍ଭ କରିକି 1000, 1500 ଟଙ୍କା ପର୍ଯ୍ୟନ୍ତ ଟୋପି ଆମର ବନ୍ଧୁକ ପିଚକାରୀ ରହିଛି। ଟଣା ପିଚକାରୀ 10 ଟଙ୍କା ପାଖରୁ ଆରମ୍ଭ କରିକି 200 ଟଙ୍କା ପର୍ଯ୍ୟନ୍ତ ଅଛି।
ନା, ଏ ବର୍ଷର ରେଟ୍ ବହୁତ ଶସ୍ତା ଅଛି। ଗତ ବର୍ଷ ଅପେକ୍ଷା ଏ ବର୍ଷର ଡିମାଣ୍ଡକୁ ଦେଖିକି ରେଟ୍ ବହୁତ କମ୍ ଅଛି।